Welcome back to the channel. କେମିତି ଅଛନ୍ତି ସମସ୍ତେ? ତ କାଲି ଆମର ପ୍ଲାନ୍ କ୍ୟାନସଲ୍ ହେଇଯାଇଥିଲା ଦହିବରା ଆଳୁଦମର, ତ ଆଜି ସେଇଟା ହେଉଛି। ମୋର ଡ୍ୟୁଟି ମୁଁ କରିସାରିଛି, ମାନେ ମୁଁ ଆଳୁଦମ ବନେଇ ସାରିଛି, ଆଉ ମାମାର ଡ୍ୟୁଟି ସେ ଦହିବରା ଛାଣିବ, ତାପରେ ଆମେ ଖାଇବୁ। ତାହେଲେ ଚାଲନ୍ତୁ ଦେଖିବା ମାମା ତାର ଡ୍ୟୁଟି କଲାଣି ନା ନାହିଁ। ତୋର ଡ୍ୟୁଟି ସରିଲାଣି ନା ଚାଲିଛି?
ଚାଲିଛି ଲୋ।
କେତେ ଟାଇମ୍ ଲାଗିବ ଆଉ?
ଆଉ 10 ମିନିଟରେ ହେଇଯିବ ସବୁ ରେଡି।
ଆଉ ନହେଲେ ବ୍ରେକଫାଷ୍ଟ କରିବା 12ଟା ବେଳକୁ।
ନାଇଁ, ଆଳୁଦମ ରେଡି। ତୁ ତ ଆଳୁଦମ କରିଦେଲୁ, ଆଉ ଦହିବରା।
ମୁଁ ଗୋଟେ ବରା ଆଣିଛି, ଏବେ ଟେଷ୍ଟ କରିକି କହିବି ମାମାର ବରା ଆଜି ଭଲ ଲାଗୁଛି ନା ନାହିଁ। ଠିକ୍ ଠାକ୍ ଅଛି, ଭଲ ଲାଗୁଛି। ଆମେ ଏବେ ବାହାରୁଛୁ ମାର୍କେଟ, କାରଣ ବହୁତ ଦିନ ହେଲା ବହୁତ କାମ ପେଣ୍ଡିଂ ଥିଲା। ବହୁତ ସାରା କାମ ଆଜି କରିବାର ଅଛି। ଦେଖିବା ଆଜି କେତେ କାମ ସରୁଛି, ନହେଲେ ପୁଣି ନେକ୍ସଟ ଡେ ଯିବାକୁ ପଡ଼ିବ। ଗୋଟେ ସପିଂ ଚାଲିଲା, ଏବେ ନେକ୍ସଟ ଜାଗାକୁ ଯିବା। ସପିଂ ଚାଲିଛି, ଦେଖିବା କେତେ ବାଟ ଯାଉଛି। ସପିଂ ଅଧା ଅଧି ଶେଷ ହୋଇଯାଇଛି, କିନ୍ତୁ ମେନ୍ ଜିନିଷ ଯେଉଁଟା ଥିଲା ସପିଂ ହେବା ପାଇଁ ସେଇଟା ହେଇନି, ବୋଧେ ସେଇଟା କାଲି ହେବ। ତ ମୁଁ ସମ୍ବଲପୁରୀ କପଡ଼ା ଦେଇଥିଲି ଦିନେ ସିଲେଇ କରିବା ପାଇଁ, ସେଇଟା ଡ୍ରେସ୍ ବନିଯାଇଛି। ଆଉ କିଛି କସ୍ମେଟିକ୍ସ ବି ସପିଂ ହେଇଛି, ଆଉ ଫ୍ରୁଟ୍ସ କିଛି କାଲି ଅକ୍ଷୟ ତୃତୀୟାରେ ପୂଜା ହେବ, ସେଥିପାଇଁ ସପିଂ ହେଇଛି। ତାହେଲେ ଏମିତି ସବୁ ସପିଂ ହେଇଛି, କିନ୍ତୁ ମେନ୍ ଜିନିଷଟା କାଲି ସପିଂ ହେବ। ଏଇଟା ଥିଲା ଖାଲି କୁର୍ତ୍ତା ବନେଇବା ପାଇଁ କପଡ଼ା, ତ ଏଇଟା କୁର୍ତ୍ତା ବନିଯାଇଛି। ଆଉ ଏଇଟା ତ ଗୋଟେ ଡ୍ରେସ୍ ପିସ୍ ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ତ ମୁଁ ପିନ୍ଧିକି କାଲି ଦେଖିବି କେମିତି କ'ଣ ହେଉଛି। ବାସ୍ ଏତିକି ଖାଲି ଆଜି ନେଇ ଆସିଛି, ଟ୍ରାଏ କରିନି। ଆଉ କିଛି ମ୍ୟାଚିଂ ଚୁଡ଼ି ନେଇ ଆସିଛୁ, ଟିକିଲି ଟିକେ ନେଇ ଆସିଛୁ, ଆଉ ମେହେନ୍ଦି। ବାସ୍ ଆଜିର ସପିଂ ଏଇଟା। ଆଜି ପାଇଁ ଆମର ସପିଂ ଶେଷ, ପୁଣି କାଲି ଆହୁରି କିଛି ସପିଂ ହେବାର ଅଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନେବେ।